ସଜାଗ ରୁହ, ପ୍ରସ୍ତୁତି ସାର। ସବୁ ବିଭାଗକୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଏ ହେଉଛି କଡ଼ା ନିର୍ଦ୍ଦେଶ। ବନ୍ୟାରେ ଉବୁଟୁବୁ ହେବାର ଅପବାଦ ଯେମିତି ଏଥର ଜିଲ୍ଲା ମୁଣ୍ଡକୁ ନଯାଉ, ଏଥିପାଇଁ ତଳୁ ଉପର ସବୁ ଅଧିକାରୀ ଓ କର୍ମଚାରୀଙ୍କୁ ନିଜ ନିଜର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ବାତ୍ୟା ଆଶ୍ରୟସ୍ଥଳୀକୁ ସଫା କରିବା, ଆପ୍ରୋଚ ରାସ୍ତାକୁ ପ୍ରସ୍ତୁତ ରଖିବା, ପାନୀୟ ଜଳ ସମସ୍ୟାର ସମାଧାନ କରିବା, ବଡ଼ ବର୍ଷା ଆଗରୁ ଅନ୍ତତଃ ଏତିକି କାମ ସାରିବାକୁ କହିଛନ୍ତି ଜିଲ୍ଲାପାଳ। ବନ୍ୟା ଆସିଲେ ଶୁଖିଲା ଓ ରନ୍ଧା ଖାଦ୍ୟ ସହ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହେବ। ତା ପୂର୍ବରୁ ଡ୍ରେନ୍ ସଫା ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ସାରିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ବର୍ଷା ବନ୍ୟା ସମୟରେ ଯେଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ନ ହୁଏ, ତାହାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏବେ ଆମର ଅଲରେଡ଼ି ଜୁନ୍ 13 ତାରିଖ ଆସିଗଲା। କିଛି ଟାଇମ୍ ପରେ ଯେତେବେଳେ ବର୍ଷା ଆରମ୍ଭ ହେବ, ଫ୍ଲଡ୍ ଆସିବାର ଚାନ୍ସ ଅଛି, ବନ୍ୟା ବାତ୍ୟାର ବି ଚାନ୍ସେସ୍ ରହୁଛି। ତାକୁ ନେଇକି ଆମର ଯେତିକି ସାଇକ୍ଲୋନ୍ ସେଣ୍ଟର ଅଛି, ତ ରିପେୟାର ମେଣ୍ଟେନାନ୍ସର ଇଏ ଇୟର୍ର ଇସ୍ୟୁ ଆସିବ ନାହିଁ, ସେଥିପାଇଁ ସବୁ ବିଡ଼ିଓ ମାନେ ଚେଷ୍ଟା କରିଛନ୍ତି। और ସବୁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଡ୍ରେନେଜ୍ ହୁଅନ୍ତୁ, ଇରିଗେସନ୍ ହୁଅନ୍ତୁ, ଏ ସମସ୍ତେ ତାଙ୍କର ରୋଲ୍ ପ୍ଲେ କରୁଛନ୍ତି, ସୋ that ଯଦି ବେଶୀ ବର୍ଷା ହେଲା, ବାତ୍ୟା ହେଲା, there should not be any problem.
ବାଲେଶ୍ୱରକୁ ଦୁଃଖ ଦେଇଥିଲା 2024। ପ୍ରଭାବିତ ହୋଇଥିଲେ 35,000 ଲୋକେ। ବାତ୍ୟା ଦାନା ପରବର୍ତ୍ତୀ ବନ୍ୟାରେ ବାଲେଶ୍ୱର ଟଳମଳ ହୋଇଥିଲା। ସୁବର୍ଣ୍ଣରେଖାରେ ଆସିଥିବା ବଢ଼ି 5ଟି ବ୍ଲକର 35,000 ଲୋକଙ୍କୁ ପ୍ରଭାବିତ କରିଥିଲା। 21,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଚାଷବାସ ଯାହା କ୍ଷତି ହୋଇଥିଲା ତା ଆଜି ଯାଏଁ ଭରଣା ହୋଇନି। ଏବେ ତ ବର୍ଷା ଆସିଲାଣି, ତଥାପି ନଦୀବନ୍ଧ ମରାମତି ହୋଇନି। ତେଣୁ ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ଲୋକଙ୍କ ଛାତିରେ ଛନକା ପଶୁଛି।
ଗତ ବର୍ଷ ବନ୍ୟା ଆସିଥିଲା, ବହୁତ ଜୋର ବନ୍ୟା ଆସିଥିଲା। ତେଣୁ ସେପାଟେ ଗୋଟେ ଘାଇ ପଡ଼ିକି ପୁରା ମାନେ ଭାଙ୍ଗି ଯାଇକି ପୁରା ମାନେ ଖାଇଯାଇଛି, ପୁରା ବୁଡ଼ି ଯାଇଥିଲା, ପେଟେ ପେଟେ ପାଣି ଇଏ ରାସ୍ତାରେ, ଆଉ ଲୋକମାନେ 8-10 ଦିନ କାଳ ବାହାରି ପାରିଲେ ନାହିଁ। ଏ ବର୍ଷ ପୁଣି ବର୍ଷା ସିଜିନ୍ ଆସିଗଲାନି, ବନ୍ୟା ଆସିବା ଟାଇମ୍ ହେଇଗଲାନି, କିଛି କାମ ଦାମ କରୁନାହାନ୍ତି।
ଗତ ବର୍ଷ ବନ୍ୟା ହେଇଥିଲା, ଘର ରାସ୍ତା ପାଖ ଦେଇକି ଜଳ ପଶିଗଲା, ଘର ବାହାରି ପାରିଲେନି, ନଈ ପାଖ ସବୁ ଖାଇଗଲାନି। ଆଉ କାଳେ ଜଳ ମାଡ଼ି ଆସିକି ବନ ଖାଇଯାଉଛି, ସେଠି କିଛି କାମ ଦାମ ହେଉନାହିଁ, ଇଏ କରୁନାହିଁ। ମୁଁ ଆଇଲା ଗତରୁ ଦେଖୁଛି ଯେ ପଥର କାମ ହେବ, ପଥର କାମ ହେବ, କାହିଁ ହେଉନାହିଁ।
ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଜରୁରୀକାଳୀନ ଅଧିକାରୀଙ୍କ ସହିତ ବିଡିଓ, ତହସିଲଦାର ଓ ସରପଞ୍ଚମାନଙ୍କୁ ନେଇ ଜିଲ୍ଲାପାଳ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବ ସମୀକ୍ଷା କରିଛନ୍ତି। ଖାସ୍ କରି ବସ୍ତା, ଭୋଗରାଇ ଓ ବାଲିଆପାଳ ବ୍ଲକରେ ବନ୍ୟା ବିଭୀଷିକା ଉପୁଜିଥିବାରୁ ଏ ଦିଗରେ ବି ଗୁରୁତ୍ୱ ଦିଆଯାଇଛି। ବସ୍ତାରୁ ରଞ୍ଜନ ବେହେରା, ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।